ଯେଉଁ ସୁନ୍ଦର ଉପହାରଟି ଦେଇଛନ୍ତି, ଯେତେ ଗୁଡ଼ିଏ ସୁନ୍ଦର ଉପହାର ଦେଇଛନ୍ତି, ତନ୍ମଧ୍ୟରୁ ସବୁଠୁ ସୁନ୍ଦର ହେଉଛି ଜୀବନ। ଏବଂ ଏ ଜୀବନକୁ ଆହୁରି ଅଧିକ ସୁନ୍ଦରତର କରିବା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। କଥା ହେଉଛି, ଆମେ ଆମର ଜୀବନକୁ ସୁନ୍ଦର କରିବାର ମାନେ ନୁହଁ କେବଳ ଆମର ବାହ୍ୟ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା। ଶାରୀରିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କଲେ ଜୀବନ ସୁନ୍ଦର ହୁଏ ନାହିଁ। ଜୀବନ ସୁନ୍ଦର ହୁଏ ଯେତେବେଳେ ତାହା ଅଗଣିତ ଜନତାର, ଅଗଣିତ ପ୍ରାଣୀଙ୍କର ଏବଂ ସମଗ୍ର ବିଶ୍ୱର ସୃଷ୍ଟିର କାହାରି ନା କାହାରି ଉପକାରରେ ସେ ଲାଗୁଥିବ। ବର୍ତ୍ତମାନ ହେଉଛି କଥା, ଆମର ଏ ଜୀବନ କେତେବେଳେ ଅନ୍ୟମାନଙ୍କ ଉପକାରରେ ଲାଗିବ? ଯେତେବେଳେ ଆମର ଉଚ୍ଚ ଚିନ୍ତା, ଉଚ୍ଚ ବିଚାରବୋଧ, ଉଚ୍ଚ ଲକ୍ଷ୍ୟ ପ୍ରାପ୍ତି ହେବ, ସେତେବେଳେ ତାହା ଜଗତର ସମସ୍ତଙ୍କ ପାଇଁ ଏକ ଆଦରଣୀୟ ଜୀବନ ହେଇଯିବ, ଏକ ଆଦର୍ଶ ମଣ୍ଡିତ ଜୀବନ ହେଇଯିବ, ଅନୁକରଣୀୟ ଜୀବନ ହେଇଯିବ। ମୂଳ କଥା ହେଉଛି ଆମର ବିଚାର। ବିଚାର ଯେତେ ଉଚ୍ଚ ହେବ, ବିଚାର ଯେତେ ପବିତ୍ର ହେବ, ଚିନ୍ତନ ସେଇ ଅନୁସାରେ ଉନ୍ନତ ହେବ। ଏବଂ ଚିନ୍ତନ ଯେମିତି ଉନ୍ନତ ହେବ, ଯେତେ ଉନ୍ନତ ହେବ, ଲକ୍ଷ୍ୟ ମଧ୍ୟ ଆମର ସେତେ ଅଧିକ ଉନ୍ନତ ହେବ ଏବଂ ଉଚ୍ଚ ହେବ। ଉଦାହରଣଟିଏ ନିଆଯାଇପାରେ। ଜାପାନରେ ଦେଖାଯାଏ ଏକ ପ୍ରକାର ମାଛ, ତାର ନାଁ ହେଉଛି କିୱି। କିୱି ମାଛ ଛୋଟ ଯାଆଁଳରୁ ଜନ୍ମ ହେଲା ପରେ ଅଳ୍ପ କେତେ ମିଲିମିଟର ଲମ୍ବର ହୋଇଥାଏ। ସେଇ ମାଛଟିକୁ ଯେତେବେଳେ ନେଇ ଗୋଟେ ଟବ୍ ଭିତରେ ରଖି ଦିଆଯିବ ବା ଗୋଟେ କୁଣ୍ଡ ଭିତରେ ଯଦି ଛାଡ଼ି ଦିଆଯାଏ, ତାହେଲେ ଜୀବଦଶା ଭିତରେ ସେ ମାତ୍ର କେତେ ସେକେଣ୍ଡ, କେତେ ସେଣ୍ଟିମିଟର ଲମ୍ବ ହୋଇ ମରିଯିବ। କିନ୍ତୁ ସେଇ ମାଛଟିକୁ ଯଦି ଗୋଟେ ପୋଖରୀ ଭିତରେ ଛାଡ଼ି ଦିଆଯାଏ, ତାହେଲେ ସେ ତା ଜୀବଦଶା ଭିତରେ କେତେ ଇଞ୍ଚ ମାତ୍ର ହୁଏ। କିନ୍ତୁ ସେଇ କିୱି ମାଛର ଛୋଟ ଯାଆଁଳଟିକୁ ଯଦି ଗୋଟେ ହ୍ରଦ ଭିତରେ ଛାଡ଼ି ଦିଆଯାଏ, ତାହେଲେ ସେ ଜୀବଦଶା ଭିତରେ 3 ଫୁଟ ପର୍ଯ୍ୟନ୍ତ ଲମ୍ବ ହୋଇପାରେ। କିଛି ଆଶ୍ଚର୍ଯ୍ୟର କଥା ନୁହେଁ ଏହା, କାରଣ ଏହା ଉପରେ ଅନେକ ଗବେଷଣା ସରିଯାଇଛି। ପରିବେଶବିତଙ୍କ ଠାରୁ ଆରମ୍ଭ କରି ଜୀବବିଜ୍ଞାନୀ ପର୍ଯ୍ୟନ୍ତ ଗବେଷଣା କରି ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମାଛ ଯାଆଁଳାଟିକୁ ଯେତେବେଳେ ପାଣିରେ ଛାଡ଼ି ଦିଆଯାଏ, ସେ ପ୍ରଥମେ ତାର ପରିବେଶକୁ ଦେଖେ ଏବଂ ପରିବେଶ ଅନୁସାରେ ତା ମନ ଭିତରେ ସେମିତି ଭାବନା ଜାତ ହୁଏ। ପରିବେଶ ଯଦି କ୍ଷୁଦ୍ର ହୋଇଥାଏ, ତାର ଭାବନା, ତାର ବିଚାର ସେ ଅନୁସାରେ ସଂକୀର୍ଣ୍ଣ ହୋଇଯାଏ, ତାର ବିକାଶ ଘଟିପାରେ ନାହିଁ। ପରିବେଶ ଯେତେ ଅଧିକ ବିସ୍ତାରିତ ହେଇଯାଇଥାଏ, ବିସ୍ତୃତ ହୋଇଥାଏ, ସେହି ଅନୁସାରେ ତାର ଭାବନା ବଦଳେ ଏବଂ ତାର ବିକାଶ ମଧ୍ୟ ବୃଦ୍ଧି ପାଏ। ତେଣୁ ମୂଳ କଥାଟି ହେଉଛି ଆମର ବିଚାରବୋଧ। ବିଚାର ଯେତେ ଉଚ୍ଚ ହେବ, ବିକାଶ ସେତେ ଉନ୍ନତ ହେବ, ଜୀବନ ସେତେ ସୁନ୍ଦର ପାଲଟିଯିବ। ଗୋଟେ ଛୋଟ ଉଦାହରଣ ଦେବି ମୋର ଅଭିଜ୍ଞତାରୁ। ମୋର ଜଣେ ବନ୍ଧୁ ଥରେ କଥା ପ୍ରସଙ୍ଗରେ ତାଙ୍କ ମନ କଥା ଖୋଲି କହିଲେ ଯେ କେବେ ଯଦି ଜୀବନର ସୁଯୋଗ ମିଳନ୍ତା, ଗୋଟେ ଖବରକାଗଜର ମୁଁ ସ୍ତମ୍ଭକାର ହୋଇଯାଆନ୍ତି। ତାଙ୍କର ଏ କଥାକୁ ଶୁଣି ଅନ୍ୟ ବନ୍ଧୁମାନେ ତାତ୍ସଲ୍ୟ କଲେ, କିନ୍ତୁ ମୁଁ ତାଙ୍କୁ ଏକାନ୍ତରେ କହିଲି, ବନ୍ଧୁ, ତୁମର ସମସ୍ତ ଗୁଣ ଅଛି, ଭାଷାଗତ ଦୃଷ୍ଟିରୁ, ସାହିତ୍ୟଗତ ଭାବନା ଦୃଷ୍ଟିରୁ ତୁମ ପାଖରେ ସାମର୍ଥ୍ୟ ଅଛି। ଯଦି ତୁମେ ପ୍ରୟାସ କରିବ, ଦିନେ ନା ଦିନେ କୌଣସି ପ୍ରତିଷ୍ଠିତ ଖବରକାଗଜରେ ମଧ୍ୟ ତମେ ସ୍ତମ୍ଭକାର ହେଇପାରିବ। ମନ କଥା ମନରେ ରଖି ବନ୍ଧୁ ମୋର ପ୍ରୟାସ ଆରମ୍ଭ କରିଦେଲେ। ଆଶ୍ଚର୍ଯ୍ୟର କଥା, ଦିନେ ଦେଖାଗଲା ସେ ଗୋଟେ ଖବରକାଗଜର ସ୍ତମ୍ଭକାର ହେଇସାରିଛନ୍ତି। ଆଉ ଆଜି ମଧ୍ୟ ସେ ପ୍ରତିଷ୍ଠିତ ଖବରକାଗଜର ନିୟମିତ ସ୍ତମ୍ଭକାର। ମୋର କହିବାର କଥା, ଆମର ବିଚାର ଯଦି ଉଚ୍ଚ ହୁଏ, ମୁକ୍ତ ହୁଏ, ପବିତ୍ର ହୁଏ, ନିଷ୍ଠାଯୁକ୍ତ ହୁଏ, ତାହେଲେ ବିକାଶ ମଧ୍ୟ ଜୀବନର ସେଇ ଅନୁସାରେ ଉଚ୍ଚରୁ ଉଚ୍ଚତର ହେବ, ଲକ୍ଷ୍ୟ ପ୍ରାପ୍ତି ମଧ୍ୟ ଅଚିରେ ସହଜ ହୋଇଯିବ ଏବଂ ଜୀବନ ସେତେ ସୁନ୍ଦର ହେଇଯିବ।